ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଡିଲିସିୟସ୍ ଚିକେନ୍ ଆଳୁ ତରକାରୀ ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯାହାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇରେ ଗୋଟେ ବଡ଼ ଚାମଚର ସୋରିଷ ତେଲକୁ ଦେଇକି ଗରମ କରିବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ପକାଇବା। ଆଉ ଆଳୁକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଭାଜି ନେବା। ଏଇଠି ଆମର ଏବେ ଆଳୁଟା ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସାଇଡ଼ରେ ରଖିବା। ଆଉ ତେଲ ଯେହେତୁ ଟିକେ କମ୍ ଥିଲା, ଆଉ 2 ଛୋଟ ଚାମଚର ତେଲକୁ ଦେବା। ଆଉ ତାପରେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ପକାଇବା। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଭାଜି ନେବା। ପିଆଜଟା ଦେଖନ୍ତୁ ଆମର ଏଇଠି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚର ପକାଇବା ଅଦା ରସୁଣ ବଟା। ଆଉ ତାକୁ ପିଆଜ ସହ ମିକ୍ସ କରି କରିକି 3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା। ଆଉ ମସଲା ସହ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଟମାଟୋକୁ ମିକ୍ସ କରିନେଲା ପରେ ସେଥିରେ କିଛି ଗୁଣ୍ଡ ମସଲାକୁ ପକାଇବା। ପ୍ରଥମେ ଏଇଠି ଦେଉଛି 2 ଛୋଟ ଚାମଚର ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ମିଟ୍ ମସଲା, ଆଉ ଗୋଟେ ଛୋଟ ଚାମଚର ଚିକେନ୍ ମସଲା। ଯେହେତୁ ଶୁଖିଲା ଗୁଣ୍ଡ ମସଲା ଦେଲେ ସେଥିପାଇଁ ଅଳ୍ପ ପାଣିକୁ ଦେଇକି ମସଲାକୁ 5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଭାବରେ ପୁରା କଷି ନେବା। ଆଉ ମସଲାକୁ 5 ମିନିଟ୍ ଖଣ୍ଡେ କଷି ନେଲା ପରେ ସେଥିରେ 2ଟି ତେଜପତ୍ରକୁ ଦେଇକି ମସଲା ସହ ତେଜପତ୍ରକୁ ବଢ଼ିଆ ସେ ଟିକେ ମିକ୍ସ କରିନେବା। ଆଉ ମସଲା ତ ଏଇଠି ଆମର ବଢ଼ିଆ ଭାବରେ କଷି ଯାଇଛି। ଏବେ ଆମେ ଏଥିରେ ହାଫ୍ କେଜିର ଚିକେନକୁ ଦେବା। ଆଉ ତା ସହିତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ମସଲା ସହ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ହାଇ ଫ୍ଲେମ୍ରେ ୟାକୁ ପାଖାପାଖି 15 ମିନିଟ୍ ଖଣ୍ଡେ କଭର୍ କରିନେବା। 15 ମିନିଟ୍ ପରେ ଏବେ କଭର୍କୁ କାଢ଼ିଦେଇକି ସେଥିରେ ପକାଇବା 4ଟି କଞ୍ଚା ଲଙ୍କା ଆଉ ଭାଜିକି ରଖିଥିବା ଆଳୁକୁ, ମାନେ ଚିକେନ୍ 50% ସିଝିଲା ପରେ ଆପଣ ଆଳୁକୁ ପକାଇବେ। ଏବେ ସବୁକୁ ମିକ୍ସ କରି କରିକି ହାଇ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। ଆଉ 15 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ ଚିକେନଟା ଆମର ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଆଉ ପାଣି ଆପଣ ନିଜ ହିସାବରେ ଦେଇପାରିବେ। ଏବେ ହାଇ ଫ୍ଲେମ୍ରେ ତରକାରୀକୁ ଆଉ 15ରୁ 17 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଇଠି 15-17 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଶେଷରେ ଖାଲି ଅଧା ଛୋଟ ଚାମଚର ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching.